ରାଜଧାନୀରେ ତ୍ରିକୋଣୀୟ ପ୍ରେମ କାହାଣୀ ଏବଂ ପ୍ରେମିକକୁ ହତ୍ୟା, ଇଏ ଖବର ଆପଣ ସମସ୍ତେ ଦେଖୁଥିବେ। ଲିଜା, ଦିନେଶ ଏବଂ ସତ୍ୟବ୍ରତ ଏମାନଙ୍କର ଯେଉଁ ତ୍ରିକୋଣୀୟ ପ୍ରେମ କାହାଣୀ ରହିଛି, ପାର୍ଲରରେ କାମ କରୁଥିବା ବ୍ୟୁଟିସିଆନ ଲିଜା, ତାର ପୁରୁଣା ପ୍ରେମିକ ଯିଏ ରହିଛି ଦିନେଶ ଏବଂ ସତ୍ୟବ୍ରତ ପ୍ରଧାନ ନୂଆ ପ୍ରେମିକ ଯାହାଙ୍କୁ ହତ୍ୟା କରାଯାଇଛି, ଇଏ ଖବର ଆପଣ ଶୁଣିଥିବେ। ରବିବାର ଦିନ ପ୍ରପୋଜ ଡେ ଦିନ ବିଳମ୍ବିତ ରାତିରେ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ନୀଳାଦ୍ରି ବିହାର ଯାହା ରହିଛି, ପ୍ଲଟ ନମ୍ବର 2 ମଙ୍ଗଳା ବା ସେକ୍ଟରର 2 ମଙ୍ଗଳା ମନ୍ଦିର ଛକ, State Bank Lane, plot number 309, ଏଠି ଯେଉଁ ହତ୍ୟାକାଣ୍ଡ ଘଟିଥିଲା ଏବଂ ପରଦିନ ସକାଳେ ଅର୍ଥାତ୍ ସୋମବାର ଦିନ ସକାଳେ ମାଉସୀ ମା ଯେଉଁ ଛକ ମନ୍ଦିର ପାଖରେ ଯେଉଁ ଶିଶୁ ଭବନ ଛକ ରହିଛି, ଯେଉଁ ଓଭରବ୍ରିଜ ରହିଛି, ସେଠି ଗୋଟିଏ କାର୍ ଓଭରବ୍ରିଜରୁ ଖସି ପଡ଼ିଥିଲା। ଏ ଖବର ଆପଣ ବି ଶୁଣିଥିବେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କାର୍ର ଚାଳକ ଯିଏ ଧରା ପଡ଼ିଥିଲେ, ପୋଲିସ ଯେତେବେଳେ ତାଙ୍କୁ ପଚରା ଉଚରା କରିଥିଲା, ୟାର ସମ୍ପର୍କ ସିଧାସଳଖ ପଛ ରାତିର ରବିବାର ରାତିର ଚନ୍ଦ୍ରଶେଖରପୁରର ଏହି ହତ୍ୟାକାଣ୍ଡ ସହିତ ଯୋଡ଼ା ହୋଇ ରହିଥିଲା ଏବଂ ଯିଏ ମୁଖ୍ୟ ଆସାମୀ ଥିଲା ଦିନେଶ ଅର୍ଥାତ୍ ଦୀନବନ୍ଧୁ ନାୟକ, ସିଏ ଫେରାର ଥିଲା। ଗତକାଲି ବି ଆମେ ଇଏ ପୁରା ଖବର ଆପଣଙ୍କୁ କହିଥିଲୁ। ଏବେ ଯାହା ଅପଡେଟ୍ ମିଳୁଛି, ଗତକାଲି ରାତିରେ ଦୀନବନ୍ଧୁ ନାୟକ ଦିନେଶ ଯିଏ ଏହି ହତ୍ୟାକାଣ୍ଡ ଭିଆଇଛି, ଜଗତସିଂହପୁର ଥାନାରେ ସେ ଆତ୍ମସମର୍ପଣ କରିଛି। ଚନ୍ଦ୍ରଶେଖରପୁର ଥାନା, ଜଗତସିଂହପୁର ଥାନାରେ ପହଞ୍ଚି ଦିନେଶକୁ ନିଜ ହେଫାଜତକୁ ନେଇଛନ୍ତି। ଆଜି ଦିନେଶ ଏବଂ ଲିଜା ଇଏ ଦୁଇ ଜଣଙ୍କୁ ମୁହାଁମୁହିଁ କରାଯାଇଛି, ସାମ୍ନାସାମ୍ନି ବସି ତନାଘନା କରାଯାଉଛି, ଜେରା କରାଯାଉଛି ଏବଂ କିଛି ସମୟ ପରେ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ଅନେକ ସୂଚନା ଆସିପାରେ ଏହି ହତ୍ୟାକାଣ୍ଡକୁ ନେଇ। କିନ୍ତୁ ୟାରି ଭିତରେ ଅନେକ କଥା ସାମ୍ନାକୁ ଆସୁଛି। ଏହା ତ୍ରିକୋଣୀୟ ପ୍ରେମ କାହାଣୀରୁ ହତ୍ୟା, ଏହା ସ୍ପଷ୍ଟ ହୋଇସାରିଛି। ହତ୍ୟାକାଣ୍ଡ କିଏ ଭିଆଇଛି ନା ହତ୍ୟାକାଣ୍ଡ ଦୀନବନ୍ଧୁ ନାୟକ ଅର୍ଥାତ୍ ଦିନେଶ ଭିଆଇଛି, ଏହା ବି ଏବେ ସାମ୍ନାକୁ ଆସୁଛି। ସିସିଟିଭି ଫୁଟେଜ ଆମେ ଗତକାଲି ଆପଣଙ୍କୁ ଦେଖେଇଥିଲୁ ଯେ କେମିତି ତଣ୍ଟି କଟିଗଲା ପରେ ସତ୍ୟବ୍ରତ ପ୍ରଧାନ ଦୌଡ଼ୁଥିଲେ, ତାଙ୍କର ଭୋକାଲ କର୍ଡ କଟି ଯାଇଥିଲା, ତଣ୍ଟିକୁ କାଟି ଦେଇଥିଲା ଦିନେଶ, ନିଜ ବେକକୁ ଗଳାକୁ ଧରି କେମିତି ସେ ଦୌଡ଼ୁଥିଲେ, ତାଙ୍କ ପଛରେ କେମିତି ଦିନେଶ ଏବଂ ଲିଜା ଯାଉଥିଲେ, ସେ ସମୟରେ ଯେଉଁ ସିସିଟିଭି ଫୁଟେଜ ଆସିଥିଲା ତାର ଭିଡ଼ିଓ ବି ଆପଣଙ୍କୁ ଆମେ ଦେଖେଇଛୁ। ଏବେ ଦିନେଶ କହିଲା ଯେ ସେ କାହିଁକି ସତ୍ୟବ୍ରତଙ୍କୁ ଆକ୍ରମଣ କରିଛି, ଏ କଥା ବି ସାମ୍ନାକୁ ଆସୁଛି। ଆଉ ଥରେ ଚୁମ୍ବକରେ କାହାଣୀ କହିଦେଉଛି। ରବିବାର ଦିନ ପ୍ରପୋଜ ଡେ ଯେଉଁଦିନ ଥିଲା, ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁରର ନୀଳାଦ୍ରି ବିହାରର ଯେଉଁ ସେକ୍ଟର 2 ମଙ୍ଗଳା ମନ୍ଦିର ଛକରେ ଷ୍ଟେଟ୍ ବ୍ୟାଙ୍କ ଲେନ୍ରେ ଆପଣଙ୍କର ପ୍ଲଟ୍ ନମ୍ବର 309ରେ ଗୋଟିଏ ହତ୍ୟାକାଣ୍ଡ ହେଲା। ଯେତେବେଳେ ଲିଜା ଏବଂ ସତ୍ୟବ୍ରତ ପ୍ରଧାନ ଇଏ ଦୁଇ ଜଣ ଗୋଟିଏ ରୁମ୍ରେ ଥିଲେ, ସେତେବେଳେ ଲିଜା ଯିଏ ପାର୍ଲରରେ କାମ କରନ୍ତି, ବ୍ୟୁଟିସିଆନ୍, ତାଙ୍କର ଆଉ ଜଣେ ପୁରୁଷ ବନ୍ଧୁ ପ୍ରେମିକ ଥିଲେ, ସିଏ ସେଠି ପହଞ୍ଚି ନୂଆ ପ୍ରେମିକର ତଣ୍ଟି କାଟି ଦେଇଥିଲେ। ଏବେ ଯାହା ଘଟଣା ସାମ୍ନାକୁ ଆସୁଛି ଯେ ଲିଜା ଏବଂ ଦିନେଶ, ଯାହାଙ୍କର ନାଁ ଦୀନବନ୍ଧୁ ନାୟକ, ଏମାନଙ୍କ ଭିତରେ ସମ୍ପର୍କ 3 ବର୍ଷର ଥିଲା। 2 ମାସ ହେଲାଣି ନୂଆ ପ୍ରେମିକ ସମ୍ବନ୍ଧରେ ଡାଉଟରେ ଥିଲେ ଦିନେଶ। ରବିବାର ଦିନ ସେ ଲିଜାଙ୍କୁ କଲ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ, ଲିଜା ତାଙ୍କର ଫୋନ୍ ଉଠାଉନଥିଲେ। ରାତି 1 ବେଳେ ଦିନେଶ ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି ଲିଜାଙ୍କ ରୁମ୍ରେ, ସିଏ ଦେଖିଲେ ଅସଂଯତ ଅବସ୍ଥାରେ ଲିଜା ଏବଂ ସତ୍ୟବ୍ରତଙ୍କୁ। ରାଗ ମୁଣ୍ଡକୁ ଚଢ଼ି ଯାଇଥିଲା ଦିନେଶର ଅର୍ଥାତ୍ ଦୀନବନ୍ଧୁ ନାୟକର। ନିଜର ପ୍ରେମିକାକୁ ଯେତେବେଳେ ତାର ନୂଆ ପ୍ରେମିକ ସହ ଅସଂଯତ ଅବସ୍ଥାରେ ଦେଖିଥିଲା, କବାଟକୁ ବାହାର ପଟୁ ରୁମ୍ର କବାଟକୁ ଦେଇ ଦେଇ ପାଖ ରୁମ୍ରୁ ଗୋଟିଏ ଛୁରୀ ଆଣି ଆସିଥିଲା। କବାଟ ଖୋଲିବା ପରେ ସତ୍ୟବ୍ରତ ଏବଂ ଦିନେଶଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ପରବର୍ତ୍ତୀ ସମୟରେ ଦିନେଶ ସତ୍ୟବ୍ରତର ତଣ୍ଟି କାଟି ଦେଇଥିଲା। ତଣ୍ଟି କଟିଗଲା ପରେ ସତ୍ୟବ୍ରତ 200ରୁ 500 ମିଟର ପର୍ଯ୍ୟନ୍ତ ଦୌଡ଼ିକି ଯାଇଥିଲା। ତାର ଭିଡ଼ିଓ ବି ସମସ୍ତେ ଦେଖିଛନ୍ତି। କେବଳ ସେତିକି ନୁହଁ, କେମିତି ସତ୍ୟବ୍ରତ ଗଲା ପରେ ତାଙ୍କ ପଛରେ ଲିଜା ଏବଂ ଇଏ ଦିନେଶ ଦୌଡ଼ୁଥିଲେ, ତାର ବି ଫୁଟେଜ ରହିଛି। ଇଏ ପୁରା ଖବର ଏବେ ସାମ୍ନାକୁ ଆସୁଛି। ଯେତେବେଳେ ପୋଲିସ ମୁହାଁମୁହିଁ ଏମାନଙ୍କୁ ଜେରା କରିବ, ଆହୁରି କଥା ସାମ୍ନାକୁ ଆସିବ। ଲିଜା ଯାହାଙ୍କ ଘର ଜଗତସିଂହପୁର ଏରସମାରେ, ସିଏ ଆସିଥିଲେ କୋଉଠିକୁ? ଭୁବନେଶ୍ୱରକୁ। ଏଠି ଆସିଲେ, ରହିଲେ ଶୈଳଶ୍ରୀ ବିହାରରେ, ପାର୍ଲରରେ ବ୍ୟୁଟିସିଆନ ଭାବେ କାମ କଲେ। ତାଙ୍କର ପରିଚୟ ଦିନେଶ ସହିତ ହେଲା, ଦିନେଶ ନାୟକ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ସୁଧାଂଶୁ ସାହୁ ଯିଏ ଘର ମାଲିକ ରହିଛନ୍ତି, ତାଙ୍କ ଘର ଭଡ଼ା ଏମାନେ ନେଲେ ଆପଣଙ୍କର ନୀଳାଦ୍ରି ବିହାରରେ ମଙ୍ଗଳା ମନ୍ଦିର ଛକ ପାଖରେ।
ପ୍ଲଟ୍ ନମ୍ବର ଯାହାର 309, ସେଠି ଏମାନେ ଦମ୍ପତି କହି ରହିଲେ, ପ୍ରେମ ସମ୍ପର୍କ ବଢ଼ିଲା। ପରବର୍ତ୍ତୀ ସମୟରେ ଦିନେଶ ଏବଂ ଲିଜାଙ୍କ ଭିତରେ ଆଉ ପଡ଼ିଲାନି। ଇନଷ୍ଟାଗ୍ରାମ ଥ୍ରୁରେ ଲିଜାଙ୍କର ସମ୍ପର୍କ କାହା ସହିତ ହେଲା? ସତ୍ୟବ୍ରତ ପ୍ରଧାନ, ଯାହାଙ୍କ ଘର ଆପଣଙ୍କର ପୁରୀ ଜିଲ୍ଲାର ବ୍ରହ୍ମଗିରିରେ, ଯିଏ କାର୍ ଚଲାନ୍ତି। ଇନଷ୍ଟାଗ୍ରାମରୁ ପ୍ରେମ ବଢ଼ିଲା, ଏମାନଙ୍କ ଭିତରେ ଦେଖା ସାକ୍ଷାତ ଭୁବନେଶ୍ୱରରେ ହେଲା। ପୁରୁଣା ପ୍ରେମିକ ଦିନେଶକୁ ସାଇଡ୍ କରି ନୂଆ ପ୍ରେମିକ ସତ୍ୟବ୍ରତଙ୍କୁ ନିଜ ଜୀବନରେ ଲିଜା ଏଣ୍ଟ୍ରି ଦେଇ ସାରିଥିଲେ। ଏକଥା ଦିନେଶ 2 ମାସ ହବ ସନ୍ଦେହ କରୁଥିଲା। ପ୍ରପୋଜ ଡେ ଦିନ କେମିତି ସତ୍ୟବ୍ରତ ଲିଜା ଇଏ ଭାଲେଣ୍ଟାଇନ୍ ୱିକ୍କୁ ପାଳନ କରିବେ, ସେଥିପାଇଁ ଏମାନେ ଚିନ୍ତା କରିଥିଲେ। ବିଳମ୍ବିତ ରାତିରେ ପ୍ରେମିକାକୁ ଦେଖା କରିବା ପାଇଁ ଆସିଥିଲେ କିଏ? ସତ୍ୟବ୍ରତ ଲିଜାଙ୍କୁ ଭେଟିବା ପାଇଁ। ଏବଂ ଏକଥା ଦିନେଶ ସନ୍ଦେହ କରି ରାତି 1 ବେଳେ ଯେତେବେଳେ ପହଞ୍ଚିଲା, ଲିଜା ଏବଂ ସତ୍ୟବ୍ରତଙ୍କୁ ଗୋଟିଏ ଘରେ ଦେଖି ସାରିବା ପରେ ରାଗି ଯାଇଥିଲା ଏବଂ ତଣ୍ଟି କାଟି ଦେଇଥିଲା। ଏହା ହିଁ ଏବେ ଇଏ ଖବର ଯାହା ସାମ୍ନାକୁ ଆସୁଛି ଯେ ଘଟଣାଟି କିଛି ଏଇ ପ୍ରକାର ଘଟିଛି। କେବଳ ସେତିକି ନୁହଁ, ତଣ୍ଟି କଟିଗଲା ପରେ ବି ମୁଁ ଆପଣଙ୍କୁ କହିଛି ଯେ ସତ୍ୟବ୍ରତ ଦୌଡ଼ିଲେ, ଯେଉଁଠି ଗାଡ଼ି ରଖିଥିଲେ ମଙ୍ଗଳା ମନ୍ଦିର ପାଖରେ, ସେଠି ଯାଇ ପଡ଼ିଗଲେ। ଲିଜା ଫୋନ୍ କଲେ କାହାକୁ? ଆମ୍ବୁଲାନ୍ସକୁ। ଆମ୍ବୁଲାନ୍ସ ଆସିଲା, ସତ୍ୟବ୍ରତଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଆଣିକି ଆସିଲା। ଲିଜା ଫୋନ୍ କରି ଜଣେଇଦେଲେ କାର୍ ମାଲିକାଣୀଙ୍କୁ ଏବଂ ସତ୍ୟବ୍ରତଙ୍କ ଘର ଲୋକଙ୍କୁ। ସତ୍ୟବ୍ରତଙ୍କ ଭଉଣୀ ଏକଥା କହୁଥିଲେ ଯେ 3ଟା ପରେ, ବିଳମ୍ବିତ ରାତି 3ଟା ପରେ ସେ ଜାଣିଲେ ତାଙ୍କ ଭାଇଙ୍କୁ ଏମିତି ହତ୍ୟା କରାଯାଇଛି। ଲିଜାର ଗୋଟିଏ ଅଡ଼ିଓ କଲ୍ ଭାଇରାଲ ହେଉଛି, ଯେଉଁଠି ଜଣେ ପଚାରୁଛନ୍ତି ବାବୁନା ଅର୍ଥାତ୍ ସତ୍ୟବ୍ରତର କ'ଣ ହେଇଛି? ସେ କହୁଛନ୍ତି ଯେ ବାବୁନାକୁ ଛୁରା ମାଡ଼ ହେଇଛି, ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଇଛି, ସେ ମୋ ପାଖକୁ ଆସିଥିଲା, ମୋ ଏକ୍ସ ବୟଫ୍ରେଣ୍ଡ ଏହା ଜାଣିଦେଲା ଏବଂ ସିଏ ଛୁରୀ ଆଣି ବାବୁନାର ତଣ୍ଟିକୁ କାଟି ଦେଇଛି ବା ଛୁରା ମାଡ଼ କରିଛି। ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି କହିବେ ଯେ ମାଲିକାଣୀ ଯିଏ ଥିଲେ, କାର୍ ମାଲିକାଣୀ, ସିଏ ବି ପହଞ୍ଚିଲେ, କାରକୁ ଖସେଇ ଦେବା ପାଇଁ ଚାହିଁଲେ ଇଏ ଘଟଣା ଭିତରେ ତାଙ୍କ କାରଟି ଯେମିତି ଛନ୍ଦି ନ ହେଇଯାଉ, କାରଣ ଏଇ ସତ୍ୟବ୍ରତ ହିଁ ସେଇ କାର୍ ଆଣିକି ଆସିଥିଲେ। ବିରଞ୍ଚି ଯେ କାର୍ ଡ୍ରାଇଭର ଥିଲା, ସିଏ ନିଶାସକ୍ତ ଅବସ୍ଥାରେ ଯେତେବେଳେ ଏଇ କାରଟିକୁ, ଧଳା ରଙ୍ଗର କାରଟିକୁ ନେଇକି ପୁରୀ ପଳେଇ ଯିବା ପାଇଁ ଚାହୁଁଥିଲା, ଆପଣଙ୍କର ମାଉସୀମା ଛକ ପାଖରେ ଆକ୍ସିଡେଣ୍ଟ ହେଲା, ଓଭରବ୍ରିଜରୁ ତଳକୁ ପଡ଼ିଗଲା। ବସ୍ତି ବାସିନ୍ଦା କାର୍ ଡ୍ରାଇଭରକୁ ମାଡ଼ି ବସିଲେ, ହସ୍ପିଟାଲକୁ ନେଇକି ଗଲେ, ପୁଲିସ ହସ୍ପିଟାଲକୁ ନେଇକି ଗଲା। ତନାଘନା ପରେ ଜଣାପଡ଼ିଲା ଯେ ସତ୍ୟବ୍ରତ, ଯାହାଙ୍କର ହତ୍ୟା କରାଯାଇଛି, 27 ବର୍ଷର ଯୁବକ ନୀଳାଦ୍ରି ବିହାରରେ ଆପଣଙ୍କର, ସେ ହିଁ ଏ କାର୍ ଆଣିକି ଆସିଥିଲେ। କାର୍ ମାଲିକାଣୀଙ୍କୁ ବି ପଚରାଉଚରା କରାଯାଇଛି। କାର୍ ମାଲିକାଣୀଙ୍କୁ ବି ଥାନାରେ ଆଣି ଜେରା କରାଯାଇଛି। ସେ ତାଙ୍କ ଓକିଲକୁ ଆଣିକି ଆସିଥିଲେ, ଯାହାଙ୍କର ନାଁ ପ୍ରିୟଙ୍କା। ଯେଉଁ ଘର ଏଇଭଳି ଘଟଣା ଘଟିଛି, ସେଇ ଯେଉଁ ଭଡ଼ା ଘରର ଯିଏ ମାଲିକ ରହିଛନ୍ତି ସୁଧାଂଶୁ ସାହୁ, ତାଙ୍କୁ ବି ଜେରା କରାଯାଇଛି। ଏବଂ ଦିନେଶ ଯେତେବେଳେ ଗତକାଲି ଆତ୍ମସମର୍ପଣ କରିସାରିଛି, ଏବେ ବଡ଼ କଥା ହେଉଛି ଯେ ଦିନେଶ ଲିଜାଙ୍କୁ ଏବେ ତନାଘନା କରାଯିବ, ଜେରା କରାଯିବ, ପଚରାଉଚରା କରାଯିବ। ଏବଂ ଜୋନ୍ 6ର ଏସ୍ପି ଯେତେବେଳେ ପ୍ରେସମିଟ୍ କରିବେ, ଇଏ ଘଟଣା ସମ୍ପର୍କରେ ଆହୁରି ବି ଅନେକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏବେ ଇଏ ସ୍ପଷ୍ଟ ହୋଇଯାଇଛି ଯେ ଦିନେଶ, ଲିଜା, ସତ୍ୟବ୍ରତ ଇଏ ତ୍ରିକୋଣୀୟ ପ୍ରେମ। ଦିନେଶର ଘର ଜଗତସିଂହପୁର, ଲିଜାର ଘର ବି ଜଗତସିଂହପୁର ଏରସମାରେ। ଏ ଦୁଇ ଜଣଙ୍କ ଭିତରେ 3 ବର୍ଷ ହେଲାଣି ପ୍ରେମ ସମ୍ପର୍କ ଥିଲା। ଏମାନେ ଭଡ଼ା ଘରେ ରହୁଥିଲେ। ପରବର୍ତ୍ତୀ ସମୟରେ ଲିଜାଙ୍କ ଜୀବନରେ ସତ୍ୟବ୍ରତଙ୍କର ଏଣ୍ଟ୍ରି ହେଇଛି। ସତ୍ୟବ୍ରତ ଲିଜାଙ୍କ ଭିତରେ ପ୍ରେମ ସମ୍ପର୍କ ବଢ଼ିଛି। ଦିନେଶ ଅର୍ଥାତ୍ ଦୀନବନ୍ଧୁ ନାୟକ, ଲିଜାଙ୍କର ପୁରୁଣା ପ୍ରେମିକ, ସିଏ ସନ୍ଦେହ କରିଛନ୍ତି। ଭାଲେଣ୍ଟାଇନ୍ ଯେତେବେଳେ ୱିକ୍ ଚାଲିଛି, ସତ୍ୟବ୍ରତ ଯେତେବେଳେ ଲିଜାଙ୍କୁ ଭେଟିବା ପାଇଁ ଆସିଛନ୍ତି ରବିବାର ଦିନ, ଇଏ ଯେତେବେଳେ ଆପଣଙ୍କର ଦୀନବନ୍ଧୁ କଲ୍ କରିଛି ଲିଜାଙ୍କୁ, ଭିଡ଼ିଓ କଲ୍ କରିଛି, କାରଣ ଭାଲେଣ୍ଟାଇନ୍ ୱିକ୍, ପ୍ରେମିକ ପ୍ରେମିକାମାନଙ୍କର ୱିକ୍, ନିଜ ପ୍ରେମିକାକୁ ଦେଖା କରିବାକୁ ଚାହିଁଛି, 3 ବର୍ଷର ପ୍ରେମକୁ ପୁଣି ଥରେ ପାଇବା ପାଇଁ ଚାହିଁଛି ଦୀନବନ୍ଧୁ ଅର୍ଥାତ୍ ଦିନେଶ। ସିଏ ଜାଣିସାରିଲାଣି 2 ମାସ ହେଲାଣି ଯେ କିଛି ଗୋଟିଏ ଗଡ଼ବଡ଼ ଅଛି। ଯେତେବେଳେ ରବିବାର 1 ବେଳେ ରାତିରେ ସେ ପହଞ୍ଚିଛି ଏବଂ ରୁମ୍ ଭିତରେ ଲିଜା ଏବଂ ଇଏ ସତ୍ୟବ୍ରତଙ୍କୁ ଦେଖିଛି, ତା ମୁଣ୍ଡକୁ ବିଷ ଚଢ଼ିଛି, ରାଗ ଚଢ଼ିଛି ଏବଂ ଛୁରୀ ଆଣି ହତ୍ୟା କରିଛି। ଯେତେବେଳେ ନିଜେ ଆତ୍ମସମର୍ପଣ କରୁଛି, ଫେରାର ଥିଲା। ପୋଲିସ ତିନୋଟି ଟିମ୍ ଗଠନ କରିଥିଲା ଏବଂ ଗୋଟିଏ ଟିମ୍ ଜଗତସିଂହପୁର ଇଏ ୟାଙ୍କ ଘର ପର୍ଯ୍ୟନ୍ତ, ଦିନେଶର ଘର ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ ଏବଂ ଶେଷରେ ଦିନେଶ ଆତ୍ମସମର୍ପଣ କରିଛି। କାରର ମାଲିକାଣୀ ପ୍ରିୟଙ୍କା ଯିଏ ରହିଥିଲେ, ତାଙ୍କୁ ବି ଜେରା କରାଯାଇଛି। ଯେଉଁ ଭଡ଼ା ଘରେ ଘଟଣା ଘଟିଲା, ଭଡ଼ା ଘରର ମାଲିକଙ୍କୁ ବି ଜେରା କରାଯାଇଛି। ଆଜି ସାମ୍ନାସାମ୍ନି ଆପଣଙ୍କର ଲିଜା ଏବଂ ଦୀନବନ୍ଧୁ ନାୟକ ବା ଦିନେଶ, ପୁରୁଣା ପ୍ରେମିକ, ଏମାନଙ୍କୁ ବି ବସେଇ ପଚରାଉଚରା କରାଯାଉଛି। ଇଏ ଥିଲା ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ରାଜଧାନୀରେ ଯେଉଁ ମର୍ଡର କେସ୍ ଘଟିଲା, ଯେଉଁ ରକ୍ତ ରଞ୍ଜିତ ହେଲା ପ୍ରେମ ଦିବସରେ ପ୍ରେମ ଚନ୍ଦ୍ରଶେଖରପୁରରେ, ତାର କାହାଣୀ ଏବେ ଯାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ପୋଲିସ ଯେତେବେଳେ ପ୍ରେସମିଟ୍ କରିବ, ଇଏ ଘଟଣା ସମ୍ପର୍କରେ ଆହୁରି ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ତିନି ଚାରି ଜଣଙ୍କର ସମ୍ପୃକ୍ତି କଥା କୁହାଯାଉଥିଲା, ଏବେ ସମ୍ଭବତଃ କ୍ଲିୟର ହେଇଯାଉଛି ଏ ଘଟଣା ଏଇ ତିନି ଜଣଙ୍କ ଭିତରେ ଘଟିଛି।
ସତ୍ୟବ୍ରତ, ଲିଜା ଏବଂ ଦିନେଶ।